ଭାଇମାନେ, ପିଏମ୍ କିଷାନ ଯୋଜନାରେ ପୂର୍ବରୁ ଯେଉଁ ଅଫିସିଆଲ ୱେବସାଇଟ୍ଟିକୁ ଥିଲା, ତାକୁ ଏବେ ବନ୍ଦ କରିଦିଆଯାଇଛି। ଆଉ ଆଜିଠାରୁ ତା ପ୍ରତିବଦଳରେ ଆଉ ଏକ ନୂଆ ୱେବସାଇଟ୍ କାର୍ଯ୍ୟକ୍ଷମ ହେବ। ଆଉ ସେଥିରେ ନୂଆ ନୂଆ ବହୁତ ଗୁଡ଼ାଏ ଅପଡ଼େଟ୍ ବି ସବୁ ଆସିଛି। ତା ବାଦ ବହୁତ ଦିନରୁ ଯେଉଁ ଶୁଣିବା ପାଇଁ ମିଳୁଥିଲା, ଅକ୍ଟୋବର 17 ତାରିଖ ଅର୍ଥାତ୍ ଆଜି ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ମିଳିବ ବୋଲି, ସେ ନେଇ କ'ଣ ସତ୍ୟାସତ୍ୟ ରହିଛି, ଆଜି ମିଳିବ ନା ନାହିଁ? ତେବେ ଆଜି ମର୍ଣ୍ଣିଂ ନ୍ୟୁଜ୍ରେ ବହୁତ ସାରା କମେଣ୍ଟ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯେଉଁ ନୂଆ ୱେବସାଇଟ୍ ଆଜିଠାରୁ ଲଞ୍ଚ ହେଇଛି ବା ଆଜିଠାରୁ କାର୍ଯ୍ୟକ୍ଷମ ହେବ, କେମିତି ତାକୁ ଓପନ୍ କରିବେ, ସେଥିରେ କ'ଣ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, 12ତମ କିସ୍ତିର ଟଙ୍କା ଆଜି ମିଳିବ ନା ଆଉ କେଉଁ ଦିନ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୁଫ୍ ସହ ଭିଡ଼ିଓରେ ଆଗକୁ ଜଣାଇ ଦେଉଛି। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ର ଯେଉଁ ଇଣ୍ଟରଫେସ୍ ଏଇଭଳି ଥିଲା। ପୂର୍ବରୁ ଆପଣମାନେ ବହୁତ ବାର ଚେକ୍ କରିଥିବେ ଆଉ ଜାଣି ବି ପାରୁଥିବେ, ଏଇଭଳି କଲର୍ କମ୍ବିନେସନ୍ ଥିଲା। ଆଉ ଏ ହେଉଛି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ମାତ୍ର ଏଇ ଇଣ୍ଟରଫେସ୍ ବର୍ତ୍ତମାନ ଆଉ ଦେଖିବାକୁ ପାଇବେନି, ତାହା ଅପଡ଼େଟ୍ ହେଇଯାଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ନୂଆ ୱେବସାଇଟ୍ଟିକୁ କେମିତି ଓପନ୍ କରିବେ ତା ଜାଣିବା। ଗୁଗୁଲରେ ଆସିକି ପିଏମ୍ କିଷାନ ଯେମିତି ଲେଖିଛି, ଏମିତି ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତାରି ଉପରେ କ୍ଲିକ୍ କରିବେ। ତେବେ ଦେଖୁଥିବେ ପ୍ରଥମରୁ ୱେବସାଇଟ୍ଟି କେମିତି କ'ଣ ହେଇଛି। ଅଲରେଡ଼ି ସବୁକିଛି ବର୍ତ୍ତମାନ ଚେଞ୍ଜ ହେଇଯାଇଛି ଇଣ୍ଟରଫେସ୍। ବର୍ତ୍ତମାନ ଟିକେ ଇଜିଲି ଆପଣ ଦେଖିପାରିବେ ଯେମିତି, ତାକୁ ଡେସ୍କଟପ୍ ମୋଡ଼କୁ ମୁଁ କରିନେଉଛି। ତେବେ ଡେସ୍କଟପ୍ ମୋଡ଼କୁ କରିସାରିଲା ପରେ ଏବେ ଦେଖନ୍ତୁ, ତଳକୁ ଯଦି ବି ସ୍କ୍ରଲ୍ କରିବା, ଯେଉଁ ଫାର୍ମର କର୍ଣ୍ଣର ଦେଖନ୍ତୁ, ତାର ସବୁକିଛି ଅପସନ୍ ବି ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏଠୁ ବର୍ତ୍ତମାନ ଆସିକି ନିଜେ ବି ଆପଣ ଚେକ୍ କରିକି ଜାଣିପାରିବେ, ସେଇ ସମାନ ୱେବସାଇଟ୍ ରହିଛି, ମାତ୍ର ସେଥିରେ ରି ଅପଡ଼େଟ୍ ସବୁ କରାଯାଇଛି। ତେବେ ପୂର୍ବରୁ ବହୁତ ଗୁଡ଼ିଏ ଅପସନ୍ କାମ କରୁନଥିଲା, ତା ବି ବର୍ତ୍ତମାନ କାମ କରୁଛି। ତେବେ କ'ଣ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଅଛି, ତା ଆଗକୁ ମୁଁ ଜଣାଇବି। ପ୍ରଥମେ 12ତମ କିସ୍ତି ଟଙ୍କା ବିଷୟରେ ଚାଲନ୍ତୁ କଥା ହେବା। 12ତମ କିସ୍ତିର ଟଙ୍କା ଯେଉଁ ଆଜି ମିଳିବ ବୋଲି ବହୁତ ଦିନ ଶୁଣିବା ପାଇଁ ମିଳୁଥିଲା, ଜାଣନ୍ତୁ ଆଜି କନଫର୍ମ ମିଳିବ ବୋଲି। କାହିଁକିନା ଏଠି ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି, "Honourable Prime Minister will release the 12th installment under PM Kisan on 17th October", ଅର୍ଥାତ୍ ଆଜି ଦିନ 11ଟା ସମୟରେ। ତେଣୁ ଯେଉଁମାନେ 12ତମ କିସ୍ତିର ଟଙ୍କା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲେ, ସେମାନେ ଆଜି ନିଶ୍ଚୟ ଟଙ୍କା ପାଇବେ। ଆଉ ଟଙ୍କା ପାଇଲା ପରେ ଯେମିତି କମେଣ୍ଟ କରିବା ପାଇଁ ନ ଭୁଲନ୍ତି, ଆଉ ଆମ ଟେଲିଗ୍ରାମରେ ପ୍ରୁଫ୍ ପଠାଇବା ପାଇଁ ଯେମିତି ନ ଭୁଲନ୍ତି। ତେବେ ଏ ରହିଛି, ଯେଉଁମାନେ eKYC କରିଥିବେ ସେଇ ଚାଷୀମାନଙ୍କୁ ଯିବ। ତା ବାଦ ତଳେ ଆହୁରି ମେନସନ୍ କରିଦିଆଯାଇଛି, ଦେଖନ୍ତୁ, "eKYC is mandatory for PM Kisan register farmer"। ଯେତେ ଜଣ ବି ପିଏମ୍ କିଷାନରେ ରେଜିଷ୍ଟର ଅଛନ୍ତି, OTP ବେସ୍ରେ eKYC is available on PM Kisan portal। ଏବେ ବି OTP ବେସ୍ରେ ଚାହିଁଲେ କରିପାରିବେ eKYC, ଯେଉଁମାନେ କରିନାହାନ୍ତି। ତା ବାଦ ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ଫିଙ୍ଗର ପ୍ରିଣ୍ଟ ପ୍ରୋସେସ୍ରେ ବି କରିପାରିବେ। ପୂର୍ବରୁ ସାଇଟ୍ରେ ଡେଡ଼ଲାଇନ୍ ଦେଉଥିଲା, ଏବେ ଡେଡ଼ଲାଇନ୍ ନାହିଁ। ତେଣୁ ଯେଉଁମାନେ eKYC କରିନାହାନ୍ତି, ଯାଇକି ଥରେ ଟ୍ରାଏ କରନ୍ତୁ ହେଉଛି କି ନାହିଁ, ଦେନ୍ କମେଣ୍ଟ କରି ଜଣାଇବେ। ଯେହେତୁ ଲେଖା ଅଛି, ସେଇ ବେସିସ୍ ଉପରେ କହୁଛି, ନିଶ୍ଚୟ ହେଉଥିବ ବୋଲି, ଯାହାକି ଏଠି ଅପଡ଼େଟ୍ ରହିଛି। ଏବେ ସବୁକିଛି ଜାଣିସାରିଲେଣି, ଫିଚର୍ସ ଉପରକୁ ଆସିବା। ଦେଖନ୍ତୁ, ଯେଉଁ ଫିଚର୍ସ ଯଦି କଥା ହେବା, ଏଠି ଦେଖନ୍ତୁ ଫାର୍ମର କର୍ଣ୍ଣର ରହିଛି, ସବୁକିଛି ନୂଆ ନୂଆ ଅପଡ଼େଟ୍ କରିଦିଆଯାଇଛି। eKYC, new farmer registration, edit Aadhaar failure records, ଏଠି A to Z everything ରହିଛି। ଆମେ ମୁଖ୍ୟ କଥା ଦେଖିବା ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଚେକ୍, କାହିଁକିନା ବହୁତ ଦିନରୁ ଚାଷୀ ଭାଇମାନେ ଚେକ୍ କରିପାରୁନାହାନ୍ତି। ତେବେ ଏଇ ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ ଯଦି ଆମେ କ୍ଲିକ୍ କରିବା ବର୍ତ୍ତମାନ, ଏଇଭଳି ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ରେ ଆ ପୂର୍ବରୁ ଯେଉଁ ମୁଁ ଭିଡ଼ିଓ କରିଥିଲି, ସେଥିରେ ଆପଣମାନେ ଦେଖିବେ ଯେଉଁଟାକି କ୍ୟାପଚା ପାଇଁ କୌଣସି ପ୍ରକାରର ବକ୍ସ ଦେଖାଉନଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ସର୍ଚ୍ଚ ବାଇରେ ଦେଖନ୍ତୁ ଦୁଇଟି ଅପସନ୍ ଦେଖାଉଛି, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ଗୋଟେ ମୋବାଇଲ ନମ୍ବର। ଏଇ ଦୁଇଟି ଥ୍ରୋରେ ଆପଣମାନେ ଚେକ୍ କରିପାରିବେ। ତା ବାଦ ତଳକୁ ଯେଉଁ କ୍ୟାପଚା ଦେଉଛି, ଏଇ କ୍ୟାପଚାଟିକୁ ଏଇଠି ଆପଣ ଭରିକି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରିପାରିବେ। କିନ୍ତୁ ଯେହେତୁ ଏବେ ବି ଏଇ ପିଏମ୍ କିଷାନର ଅଫିସିଆଲର ୱେବସାଇଟ୍ର ଯଦି ଇଣ୍ଟରଫେସ୍ ସିନା ଚେଞ୍ଜ ହେଇଛି, ଫିର୍ ବି ମୁଁ ଚେକ୍ କରୁଥିଲି ଗୋଟେ ଦୁଇ ଜଣ କିଷାନମାନଙ୍କର ଡାଟା, କୌଣସି ପ୍ରକାର ଡାଟା ଶୋ କରୁନି। ତେବେ ଯାହା ବି ହେଉ, ଅପସନ୍ ସବୁ ଦେଖାଉନଥିଲା ପୁଟ୍ କରିବା ପାଇଁ, ବର୍ତ୍ତମାନ ଯେହେତୁ ଅପସନ୍ ଆସିଗଲାଣି, ଧୀରେ ଧୀରେ ଆପଣ ଚେକ୍ ବି କରିପାରିବେ ନିଜର ବେନିଫିସିଆରୀ ଷ୍ଟାଟସ୍କୁ। କିନ୍ତୁ ପୂର୍ବରୁ ଆଧାର ଦେଇକି ଯେଉଁ ଚେକ୍ କରିପାରୁଥିଲେ, ଆଉ ସେମିତି ଚେକ୍ କରିପାରିବେ ନାହିଁ, ରେଜିଷ୍ଟ୍ରେସନ୍ ନମ୍ବର ଥ୍ରୋରେ ହିଁ ଚେକ୍ କରିପାରିବେ। ଯେଉଁମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ଏଇ ଉପରେ ଲେଖା ହେଇଛି ନୋ your registration number, ତାରି ଉପରେ କ୍ଲିକ୍ କରିକି ଯାହା ପ୍ରୋସିଡ଼ିଓର ରହିଛି, ନିଜର ମୋବାଇଲ ନମ୍ବର, କ୍ୟାପଚା ଦେଇକି, OTP ଦେଇକି, ଏଇ ପ୍ରୋସିଡ଼ିଓର ଥ୍ରୋରେ ଯାଇକି ନିଜର ଆପ୍ଲିକେସନର ରେଜିଷ୍ଟର ନମ୍ବର ବି ପାଇପାରିବେ। ବାଦ ପିଏମ୍ କିଷାନର ଯେଉଁ ଅପଡ଼େଟ୍ ହେଲା ପରେ ଇଣ୍ଟରଫେସ୍ଟି, ଯେଉଁ ତାର ହେଲ୍ପଲାଇନ୍ ନମ୍ବର ଅଛି, ଯଦି ପୂର୍ବରୁ କୌଣସି ଚାଷୀ ସେଭ୍ କରିକି ରଖିଥିଲେ, ଟିକେ ଚେକ୍ କରିନେବେ, ସେଇ ନମ୍ବର, ସେଇ ସମାନ ନମ୍ବର ଅପଡ଼େଟ୍ ହେଇଛି ନା ହେଲ୍ପଲାଇନ୍ ନମ୍ବର କିଛି ନୂଆ ଅପଡ଼େଟ୍ ହେଇଛି। ଯଦି ନୂଆ କିଛି ଅପଡ଼େଟ୍ ହେଇଥିବ, ତାହେଲେ ପୂର୍ବରୁ ଯଦି ଆପଣ ଟଙ୍କା ପାଉନଥିଲେ, ଅଭିଯୋଗ କରିଥିଲେ, ତାହେଲେ ନୂଆ ହେଲ୍ପଲାଇନ୍ ନମ୍ବରରେ ଆଉ ଥରେ ଅଭିଯୋଗ ବି କରିପାରିବେ। ମୁଁ ନମ୍ବର ପୂର୍ବରୁ ସେଭ୍ କରିନଥିଲି, ଯେଉଁଥିପାଇଁ କି ମୁଁ ବି କ୍ଲିୟରଲି ଜାଣିପାରୁନି ସେଇ ପୁରୁଣା ନମ୍ବର ରହିଛି ନା ନୂଆ ନମ୍ବରକୁ ଅପଡ଼େଟ୍ କରାଯାଇଛି।
ତା ବାଦ ଯଦି ଫାର୍ମାର କର୍ଣ୍ଣରରେ ଦେଖିବା, ଆଉ ଯାହା ଯାହା ସବୁ ଅପସନ୍ ରହିଛି, ନିଜେ ନିଜେ ଆସିକି ବି ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିପାରିବେ। ଆଜି ଯେହେତୁ ଟଙ୍କା ମିଳିବା ପାଇଁ ଯାଉଛି, ବହୁତ ହି ସ୍ଲୋ ରହୁଛି ସାଇଟ୍, ଧୀରେ ଧୀରେ ଆସିକି ଚେକ୍ କରିବେ। ଯଦି ଓପନ୍ ନ ହେଉଛି, କାଲି ପରଦିନ ଆଡ଼କୁ ଚେକ୍ କରିବେ, ଦେଖିବେ କ'ଣ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି ଆଉ କ'ଣ କାର୍ଯ୍ୟ କରୁଛି, ମାନେ ୱାର୍କିଂ ଠିକ୍ସେ କରୁଛି କି ନାହିଁ। ଯଦି ବି ୱାର୍କିଂ ନ କରୁଛି, ୱେଟ୍ କରିବେ, କିଛି ଦିନ ଭିତରେ ନିଶ୍ଚୟ ଏସବୁ ନୂଆ ନୂଆ ଅପଡ଼େଟ୍ ଯେଉଁ ଆସିଛି ସେଥି ସବୁ ୱାର୍କ କରିବ। ବାସ୍, ଏ ଥିଲା କିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ। ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ ଆଶା କରୁଛି। ଯଦି 12ତମ କିସ୍ତିର ଟଙ୍କା ଆଜି ମିଳେ, ପ୍ରୁଫ୍ ପଠାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓଟିକୁ ଯଦି ଏଯାଏଁ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିକି ଯାଆନ୍ତୁ ଆଉ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।